ରାସ୍ତାରୁ ଉଠୁନି ଅଳିଆ, ନାକ ଟେକୁଛନ୍ତି ପର୍ଯ୍ୟଟକ। ସାହି ଗଳିରେ ଏଣେତେଣେ ବିଛାଇ ହୋଇ ପଡ଼ିଛି ଅଳିଆ ଆବର୍ଜନା। ଯିଏ ଯେଉଁଠି ପାଇଲା ଅଳିଆ ଫିଙ୍ଗି ଚାଲିଛନ୍ତି। ନା ପୌରପାଳିକା ନା ଜିଲ୍ଲା ପ୍ରଶାସନ, କାହାରି ନଜର ନାହିଁ। ଏ ହେଉଛି ପର୍ଯ୍ୟଟନ ସହର ପୁରୀର ଦୃଶ୍ୟ। ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡ ସଫେଇ ପାଇଁ ମାସକୁ ଖର୍ଚ୍ଚ ହେଉଛି 40 ଲକ୍ଷ ଟଙ୍କା। ଗତ ବର୍ଷକ ମଧ୍ୟରେ ବେଳାଭୂମି ସ୍ୱଚ୍ଛତା ପାଇଁ ମଞ୍ଜୁର ହୋଇଛି 4 କୋଟିରୁ ଅଧିକ ଟଙ୍କା। ବେଳାଭୂମି ରାସ୍ତା ସଫା ପାଇଁ ବି 22 ଲକ୍ଷ ମଞ୍ଜୁର ହୋଇଛି। ହେଲେ ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଓଲଟା।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ନଳା ପାଣି ସମୁଦ୍ରରେ ମିଶୁଛି, ଯେଉଁ ପାଣିକି ଗାଧେଇଲା ପରେ ପ୍ରତ୍ୟେକ ପର୍ଯ୍ୟଟକର ଦେହରେ କୁଣ୍ଡିଆ ହେଉଛି। ଆଜି ଏବେ ମଧ୍ୟ ଅନେକ ସାହି ଏବଂ ଅନେକ ଗଳି ରହିଛି ଯେଉଁଠି ପାଖାପାଖି କୁଢ଼ କୁଢ଼ ଅଳିଆ, ପ୍ଲାଷ୍ଟିକ୍, ପଲିଥିନ୍ ବସିଛି। ଆପଣ ଯଦି ପ୍ଲାଷ୍ଟିକ୍ର ଉତ୍ପାଦନ ବନ୍ଦ ନ କରିବେ, ପଲିଥିନ୍ ଉତ୍ପାଦନ ବନ୍ଦ ନ କରିବେ, ତାହେଲେ ଆପଣ ଖାଲି ଆନ୍ଦୋଳନ କରି ସଚେତନତା କରି ପଇସା ଖର୍ଚ୍ଚ କଲେ କ'ଣ ହେବ?
ଡମ୍ପିଂ ଯେଉଁଠି ପାରୁଛନ୍ତି ସେଇଠି ଗଦେଇ ଦେଉଛନ୍ତି ନେଇ ଅଳିଆ। ଗୋଟେ ବଳିଆପଣ୍ଡା ଅଳିଆ, ଆପଣ ତ ବଳିଆପଣ୍ଡାରେ ସନ୍ଧ୍ୟାବେଳେ ଆପଣ ଦେଖିବେ ବିଧବାଶ୍ରମ, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି, ବଳିଆପଣ୍ଡା ପାଣି ଟାଙ୍କି ସନ୍ଧ୍ୟାବେଳେ ଏଭଳି ଭାବରେ ନିଆଁ ଲାଗିଯାଉଛି, ଏଭଳି ଭାବେ ଧୂଆଁ ହେଉଛି, ଏଭଳି ଭାବେ ଦୁର୍ଗନ୍ଧ ହେଉଛି, ଆଉ କହିବା କଥା ନାହିଁ। ତେଣୁ ଡମ୍ପିଂ ୟାର୍ଡ଼ ଯେଉଁଭଳି ଭାବେ କରିବା କଥା ପୌର ସଂସ୍ଥା ପକ୍ଷରୁ ନାହିଁ।
ସହରରେ ସ୍ୱଚ୍ଛତା ର୍ୟାଙ୍କ ଖସୁଥିବା ବେଳେ ତତ୍ପରତା ଦେଖାଉନି ପ୍ରଶାସନ। ସେପଟେ ନୂଆବର୍ଷ ପାଇଁ ଗଣସଫେଇ ଅଭିଯାନରେ ସହର ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଡମ୍ପିଂ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରୟାସ ଆରମ୍ଭ ହେଉଛି। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ୱେଷ୍ଟ ପଲିସି। ଆବର୍ଜନାରୁ ଏନର୍ଜି, ଚାରକୋଲ, ବାୟୋଗ୍ୟାସ, ମାଛଙ୍କ ଖାଦ୍ୟ ଇତ୍ୟାଦି ଉତ୍ପାଦନ କରିବା ସହ ଡମ୍ପିଂ ସମ୍ପୂର୍ଣ୍ଣ ବନ୍ଦ ହେବାକୁ ଯୋଜନା କରାଯାଇଛି।
ଡମ୍ପିଂ ନ କରିବାର ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ଆପଣ ଜାଣିଥିବେ ଇଏ ଗୋଟେ ବହୁତ ବଡ଼ ବ୍ୟାଧି। ମୁଁ ନିଜେ ମଧ୍ୟ 2-3 ଥର ଗଲିଣି ବାରାଣସୀ, ଦିଲ୍ଲୀ, କେମିତି ଆଉ ୱେଷ୍ଟ ରହିବ ନାହିଁ। ଏ waste to energy, waste to energy, waste to charcoal, waste to biogas, waste to fish feed, animal feed ଏସବୁ ବାହାରିବ, ଆଉ ଡମ୍ପିଂର ଚାନ୍ସ ନାହିଁ। ସେ ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ।
ବର୍ତ୍ତମାନ ଡୋର୍ ଟୁ ଡୋର୍ କଲେକ୍ସନ୍ 2-3 ବର୍ଷ ହେଲାଣି ଆମର ବି ଏଠି ଆରମ୍ଭ ହେଇଛି, ଯାହାଫଳରେ କି ଆମର ଯେଉଁ ରୋଡ଼ ରାସ୍ତା ଗଳିରେ ସବୁ ଅଳିଆ ପଡ଼ିକି ରହୁଥିଲା ରାତିରୁ ସକାଳ ପର୍ଯ୍ୟନ୍ତ, ସେଗୁଡ଼ା ବହୁତ ମାତ୍ରାରେ କମିଯାଇଛି। ଆମେ 2 ମାସ ସମୟ ନେଇ ରଖିଛୁ। 2 ମାସ ଭିତରେ ବ୍ୟାପକ ହିସାବରେ ଲୋକଙ୍କୁ ସଚେତନ କରାଯିବ, ତାପରେ ଆମେ ପେନାଲ୍ଟିକୁ ଆସିବୁ।
ସହରରେ ଗଣସଫେଇ କରାଯାଇ ଆବର୍ଜନା ସଫା ହୋଇଥିଲେ ହେଁ ଅନେକ ସମୟରେ ଦିନ ଦିନ ପଡ଼ି ରହୁଛି, ଯାହା ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।